ସେ ଭୁଲ କରିଛନ୍ତି, ସେ ଭୁଲ କରିଛନ୍ତି। ବିଜୁ ଜନତା ଦଳର ଆଦର୍ଶ ଉପରେ ଯାଇନାହାନ୍ତି। ଦଳର ମୁଖିଆଙ୍କର କର୍ତ୍ତବ୍ୟ ଦଳର ଆଦର୍ଶକୁ ବଞ୍ଚେଇବେ। ୱାକଫ ବିଲରେ ସେ ଓଲଟି ଯାଇଛନ୍ତି। ନିଷ୍ପତ୍ତି ନେଇଥିଲେ ଗୋଟେ ପ୍ରକାର ଏବଂ କଲେ ଗୋଟେ ପ୍ରକାର। ଆଇଡିଓଲୋଜିକାଲ ସିଫ୍ଟ କରିଛନ୍ତି, ବିଚାରଧାରା ସିଫ୍ଟ ହେଇଛି ଏବଂ ତା ସାଙ୍ଗେ ସାଙ୍ଗେ ନେହେରୁଜୀଙ୍କୁ ବଞ୍ଚନା କରିଛନ୍ତି। ତାଙ୍କର ଜଣେ କ୍ୟାଣ୍ଡିଡେଟ ଯିଏ ଥିଲେ ଲୋକସଭାରେ, ସେ କାହିଁକି ସେମିତି କଲେ? କାହିଁକି ନବୀନ ପଟ୍ଟନାୟକକୁ କହିଥାନ୍ତେ, ବିଜୁ ପଟ୍ଟନାୟକକୁ କମ୍ପେୟାର କରିଥାନ୍ତେ ନେହେରୁଜୀଙ୍କ ସାଙ୍ଗରେ। ବିଜୁ ପଟ୍ଟନାୟକ ବ୍ୟତୀତ ଓଡ଼ିଶାରେ କିଏ ଅଛି ଯାହାକୁ ନେହେରୁଜୀଙ୍କ ସାଙ୍ଗରେ ତୁଳନା କରାଯାଇପାରିବ? ନବୀନ ପଟ୍ଟନାୟକ ଶକ୍ତି ଦେଇଛନ୍ତି ବୋଲି ତ ନବୀନ ବାବୁ ପାଣ୍ଡିଆନଙ୍କର ସ୍ଲେଭ ହେଇଛନ୍ତି, ପାଣ୍ଡିଆନଙ୍କର ଗୁଲାମ ହେଇଛନ୍ତି। ତେଣୁ ପାଣ୍ଡିଆନଙ୍କର ଗୁଲାମ ଇଏ ବି ଅଛି, ସଂତୃପ୍ତ ମିଶ୍ର ବି। ସେଥିପାଇଁ ଦୁଇଟା ଗୁଲାମ ଏକ ହେଇଛନ୍ତି। ଆଦେଶ କିଏ ଦେଲା? ସେ କ୍ଷମତା କିଏ ଦେଲା? ନବୀନ ବାବୁ ସେ କ୍ଷମତା ଦେଇନାହାନ୍ତି ବୋଲି ତାକୁ ସସ୍ପେଣ୍ଡ କରନ୍ତୁ, ବାହାର କରନ୍ତୁ, ନହେଲେ ଧରାଯିବ ଯେ ସେ ହିଁ ଦେଇଛନ୍ତି। ସେ ସଂତୃପ୍ତ ବ୍ୟକ୍ତି କିଏ? ତାକୁ ଲୋକ ଗୋଡେଇବେ ରାସ୍ତାରେ। ସେ କିଏ? ସେ କଣ ଅବଦାନ ଅଛି ଓଡ଼ିଶା ମାଟିରେ ଲୋକଙ୍କ ପାଇଁ? ପ୍ରାଇଭେଟ କମ୍ପାନୀର ଗୁଲାମ ହେଇକି ନୋକରି କରି କରି ତାଙ୍କର ଜୀବନ ଯାଇଛି। ଆଉ ଲାଷ୍ଟକୁ ପାଣ୍ଡିଆନର ଗୁଲାମ ହେଇକି ଟିକଟ ପାଇକି କଟକ ଭଳିଆ ସହରରେ, ଯୋଉଠି ଏତେ ବଡ ବଡ ଲୋକମାନେ ନିର୍ବାଚିତ ହେଇଛନ୍ତି, ସେଥିରେ କ୍ୟାଣ୍ଡିଡେଟ ଦେଇକିରି ବିଜେଡି ପାର୍ଟିର ସୁନାମ ବଢାଇ ନାହିଁ, ବିଜେଡି ପାର୍ଟିର ବିଚାରଧାରାର ଉନ୍ନତି କରିନାହିଁ, ବିଜେଡି ପାର୍ଟିକୁ ତିଳ ତିଳ କରି ମାରିଛି ସେ। ତେଣୁ ସେଇ ବ୍ୟକ୍ତିଙ୍କ କହିବ ନେହେରୁଜୀଙ୍କ ନାଁ ନେବ, ବରଦାସ୍ତ କରାଯିବ ନାହିଁ। ତା ଦଣ୍ଡ ଆମେ ସେ ଛୋଟିଆ ଲୋକ ଉପରେ କାହିଁକି କାର୍ଯ୍ୟକ୍ରମ କରିବୁ? ନବୀନ ପଟ୍ଟନାୟକ ତାଙ୍କର ମୁଖ୍ୟ, ସେ ସତ୍ସାହସ କରନ୍ତୁ ଆଉ କୁହନ୍ତୁ ଯେ ନେହେରୁକୁ ଅପମାନ କରାଯାଇଛି, ମୁଁ ବରଦାସ୍ତ କରିବିନି, ତାକୁ ସସ୍ପେଣ୍ଡ କରନ୍ତୁ। ଯଦି ରାଜନୀତି କରୁଛନ୍ତି ଓଡ଼ିଶା ମାଟିରେ, ଭାରତ ଭୂମିରେ ଯଦି 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ, ଗୁଲାମ ହେଇକି ଥିଲେ, କୁହନ୍ତୁ ନେହେରୁଙ୍କର ନାଁରେ କିଏ କହିଲେ ଯଦି ରକ୍ଷା କରିପାରିବେ ନାହିଁ କି ସେ ପଦକ୍ଷେପ ନେଇପାରିବେନି, ବିଜୁ ପଟ୍ଟନାୟକ ନାଁରେ କହିଲେ କେମିତି ରକ୍ଷା କରିବେ? ତାଙ୍କ ବାପାଙ୍କର ସମ୍ମାନ ସ୍ୱାଭିମାନର ରକ୍ଷା କରିବା ଯିଏ କରିପାରିବେ ନାହିଁ, ସେ ଲୋକ କଣ ଅଧିକାର ଅଛି ରାଜନୀତି କରିବା? ରାଜନୀତି ସନ୍ନ୍ୟାସ ନେଇକି ଯାଆନ୍ତୁ, ରାଜନୀତି ନାଁରେ ଓଡ଼ିଶା ଲୋକଙ୍କୁ ଧୋକା ଦିଅନ୍ତୁ ନାହିଁ। ଗୋଟିଏ ବି ବିଜେଡିର ନେତାକୁ ନେତା ବନେଇ ପାରିଲେ ନାହିଁ, ଭାଇ ବନେଇ ପାରିଲେନି, ପୁତ୍ର ବନେଇ ପାରିଲେନି। ବିଜୁ ପଟ୍ଟନାୟକ ଆମ ଭଳିଆ ଲୋକଙ୍କୁ ତିଆରି କରିଥିଲେ, ଗର୍ବ କରୁଥିଲେ ଆମମାନଙ୍କ ପାଇଁ। ବିଜୁ ପଟ୍ଟନାୟକ ଉପରେ ରାଗୁଥିବେ ନବୀନ ବାବୁର ସବୁ ବ୍ୟବହାର ଦେଖି। ନେହେରୁଜୀଙ୍କର ଅପମାନ କେବେ ବିଜୁ ପଟ୍ଟନାୟକ ବରଦାସ୍ତ କରିବେ? ଆଜି ବଞ୍ଚିଥିଲେ ନବୀନ ପଟ୍ଟନାୟକକୁ ଚାପଡ଼ା ମାରି ଦେଇଥାନ୍ତେ, ଘରୁ ବାହାର କରିଦେଇଥାନ୍ତେ। ସେଇଟା ଥିଲା ବିଜୁ ପଟ୍ଟନାୟକ। ତେଣୁ ସେଇ କଥାକୁ, ବାପାଙ୍କର ଗୁଣକୁ ସ୍ମରଣ କରନ୍ତୁ ନବୀନ ବାବୁ, ଆଉ ପଦକ୍ଷେପ ନିଅନ୍ତୁ। ଆଉ ମୁଁ ଯୋଉ କହୁଛି, ମୁଁ କହୁଛି ମାନେ ସତ କଥା କହୁଛି। ଏ କଥା ଜାଣିଛନ୍ତି ବିଜେଡି ସମସ୍ତେ। ବିଜୁ ପଟ୍ଟନାୟକ କିଏ ଥିଲା, କଣ ଥିଲା, ନେହେରୁଜୀଙ୍କ ସହିତ ତାଙ୍କର ସମ୍ପର୍କ କଣ ଥିଲା। ଯୋଉଠି କର୍ତ୍ତବ୍ୟ ରହିଛି, ବାପା ଭଳିଆ ଲୋକ ନେହେରୁ ତା ପାଇଁ ଥିଲେ, ନେହେରୁଜୀ ତାଙ୍କ ପାଇଁ ଥିଲେ। ତ ନେହେରୁଜୀଙ୍କର ସମ୍ମାନ ସ୍ୱାଭିମାନ ଆଜି କଂଗ୍ରେସ ନାଁରେ, କଂଗ୍ରେସ ସମର୍ଥନରେ କେତେ କାମ ସେ କରିଛନ୍ତି କଂଗ୍ରେସ ସରକାର ସମୟରେ ଓଡ଼ିଶାର, ସେ କଥା ଭୁଲିଗଲେ। ପାଣ୍ଡିଆନ ଓଡ଼ିଶାର ଉନ୍ନତି କରିଦେଲା। ୟୁପିଏ 1, 2ରେ କଣ ଗ୍ରାଣ୍ଟ ଆସିନାହିଁ ଓଡ଼ିଶା ସରକାର? ଓଡ଼ିଶାର ଉନ୍ନତିରେ କଣ ହେଇନି? ମୋର ଇନ୍ଦ୍ରାବତୀ ଯୋଜନା କମ୍ପ୍ଲିଟ କରାହେଇଛି, ଓଡ଼ିଶାରେ ବୃହତ ଯୋଜନା ସବୁ କମ୍ପ୍ଲିଟ କରାହେଇଛି, ନୂଆ ନୂଆ ପ୍ରକଳ୍ପ ନିଆହେଇଛି। ଆଜି ତମେ ନେହେରୁଜୀ ଏ ପ୍ରକାର କଥା କହିବ ଆଉ ରାସ୍ତାରେ ଚାଲିବ, ଦେଖିବ କେମିତି ଚାଲିବ। ବର୍ତ୍ତମାନ କଟକର ସଂତୃପ୍ତ ମିଶ୍ର, ସେ କ୍ୟାଣ୍ଡିଡେଟ ଥିଲେ ବିଜେଡିର। ସେ ଗୋଟେ କମ୍ପାନୀରେ କାମ କରୁଥିଲେ, ନୌକର ଥିଲେ, କୌଣସି ରାଜନୀତିଜ୍ଞ ନାଇଁ ଥିଲେ। ସେ ଆଉ ଗୋଟେ ନୌକର ଯିଏ ବିଜେଡି ଦଳର ହର୍ତ୍ତା କର୍ତ୍ତା ବିଧାତା ହେଇକି ବସିଛନ୍ତି, ଯାହାକୁ ଏମପି ମାନେ ପ୍ରତିବାଦ କରୁଛନ୍ତି, ଦଳର ବିଶିଷ୍ଟ ନେତାମାନେ ଯୋଉମାନେ ବିଜୁ ପଟ୍ଟନାୟକଙ୍କର ବିଚାରଧାରାରେ ଅନୁପ୍ରାଣିତ ହେଇକି ଆସିଥିଲେ, ବିଜେଡିର ବିଜୁ ଜନତା ଦଳର ବିଚାରଧାରାରେ ଅନୁପ୍ରାଣିତ ହେଇକି ଆସିଥିଲେ, ସେମାନଙ୍କୁ ଆଜି ବାଧୁଛି ଯେ ଜଣେ ନୌକର ଆସିକି ଟିକଟ ନେଇକି ଲଢିକିରି ଆଉ ଗୋଟେ ଲୋକକୁ ନେହେରୁଜୀଙ୍କ ସହିତ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ, ଯିଏ ଆଜି ସମ୍ବିଧାନ ଦିବସରେ ଯାହାଙ୍କର ପ୍ରଧାନମନ୍ତ୍ରୀତ୍ୱରେ ବାବା ସାହେବ ଆମ୍ବେଦକରଙ୍କର ସମ୍ବିଧାନ ପ୍ରଣୟନ ହେଇଥିଲା ଏବଂ ସେ ସମ୍ବିଧାନର ସମ୍ମାନ କରି ଯେଉଁ ନେହେରୁଜୀ ଦେଶକୁ ଆଜି ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି, ବିଜୁ ଜନତା ଦଳ ଯାହା ନାଁରେ ନାମିତ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଜୀ ନେହେରୁଜୀଙ୍କର ଅତ୍ୟନ୍ତ ଆତ୍ମୀୟ ଥିଲେ। ନେହେରୁଜୀଙ୍କ କଥାରେ ଅନେକ କାମ କରିଛନ୍ତି, ଇତିହାସ ସାକ୍ଷୀ। ସେଇ ନେହେରୁଜୀଙ୍କୁ ତାଙ୍କରି ନାଁରେ ନାମିତ ଦଳର ମୁଖିଆ ନବୀନ ପଟ୍ଟନାୟକ ବାବୁ ଗୋଟାଏ ନୌକରକୁ ମାଲିକ ହିସାବରେ ସ୍ଥାପିତ କରିବା ପାଇଁ ଚେଷ୍ଟା, ଲୋକତାନ୍ତ୍ରିକ ବିରୋଧ, ଗଣତାନ୍ତ୍ରିକ ବିରୋଧ ବିଜୁ ଜନତା ଦଳ କରୁଛି। ଏବଂ ଯେଉଁ ଲୋକମାନେ କଂଗ୍ରେସର ସ୍ୱାଧୀନତା ସଂଗ୍ରାମ ଜାଣିଛନ୍ତି, କୋରାପୁଟବାସୀ, ନବରଙ୍ଗପୁରବାସୀ, ସେମାନେ କଂଗ୍ରେସ ଲୋକଙ୍କର ବଳିଦାନକୁ, ତ୍ୟାଗକୁ ଏବଂ ସମ୍ବିଧାନକୁ, ଲୋକଙ୍କ ପାଇଁ, ଆଦିବାସୀ, ଦଳିତ, ଗରିବ ଲୋକଙ୍କ ପାଇଁ କଣ କରିଛି କଂଗ୍ରେସ ଜାଣିଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ସହୁନାହିଁ। ଯାହାରି ଫଳରେ ଏଭଳିଆ ଯେତେ ଭୁଲ କରି ଆସିଛନ୍ତି, ଅନେକ ଦଳର ଲୋକ ଆଜି ଜଏନ କରିଛନ୍ତି ଏବଂ ଆସନ୍ତା ଦିନରେ ମଧ୍ୟ ହଜାର ହଜାର କର୍ମୀ ଏବଂ ନେତା ବିଜେଡିରୁ କଂଗ୍ରେସ ଦଳରେ ଯୋଗଦାନ କରିବେ।
ଫର୍ମାଟ କରି ଦେଇଦେଲେ।
ତେଣୁ ବିଜେଡି ତାର ସ୍ୱତନ୍ତ୍ରତା ରକ୍ଷା କରିପାରୁନାହିଁ।
କାର୍ଡ ଗୋଟେ ଆଣ।
ସେଥିପାଇଁ ୱାକଫ ବିଲରେ ବିଜେଡି ବିଜେପି ପାଖରେ ସମର୍ପଣ କରିଦେଲା। ନବୀନ ବାବୁ ସମର୍ପଣ କରିଦେଇଛନ୍ତି। ପ୍ରଶ୍ନ ଉଠୁଛି, କାହିଁକି ବିଚାରଗତ ପରିବର୍ତ୍ତନ କାହିଁକି? ସେ ବିଜେଡିକୁ ନେଇକି ବିଜେପିରେ ଯୋଗଦାନ କରିଦେବା ପାଇଁ ଚାହୁଁଛନ୍ତି କି? ତାହା ବିଜେଡି ଲୋକମାନେ ବରଦାସ୍ତ କରିବେ ନାହିଁ। ଆଜିର ଏ ଦୃଶ୍ୟରୁ ଆପଣମାନେ ସ୍ପଷ୍ଟ ହେଉଥିବେ ଯେ ବିଜେଡିକୁ ଯେଉଁମାନେ ସମର୍ଥନ କରିଥିଲେ, ଆଜି ସେମାନେ କଂଗ୍ରେସ ସାଙ୍ଗରେ ଆସିଛନ୍ତି ଏବଂ ଆସିବେ ମଧ୍ୟ। ତେଣୁ ସମୟ ଥାଉଣୁ ବିଜେଡି ଆଜି ଘୋଷଣା କରିବା କଥା ଯେ ଆମେ ବିଜେପିରେ ଯୋଗଦାନ କରିବୁ ନାହିଁ।